କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି କାରଣରୁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଜଳସେଚିତ ଅଞ୍ଚଳରେ ଚକଡ଼ା ପୋକ ପ୍ରାଦୁର୍ଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଶତାଧିକ ଚାଷୀ ପ୍ରତିବାଦ କରିଛନ୍ତି। ସ୍ଥାନୀୟ ରାଜପଥ ମନ୍ଦିରରେ ଏକ ଶୋଭାଯାତ୍ରା ବାହାରି କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହିତ ପ୍ରତିବାଦ କରିଛନ୍ତି। ମରୁଡ଼ି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ତ କୋକସରା ବ୍ଲକରେ ଆଉ କୋକସରା ବ୍ଲକର 22ଟା ଗ୍ରାମ ପଞ୍ଚାୟତ ଆଜି ମରୁଡ଼ି ପ୍ରପୀଡ଼ିତ, ଭୟାବହ ମରୁଡ଼ି ପ୍ରପୀଡ଼ିତ। ଆଜି ଚାଷୀ ଯେଉଁ ସ୍ୱପ୍ନ ଦେଖିଥିଲା, ଏ ମାଟିର ମଣିଷ ଯେଉଁ ସ୍ୱପ୍ନ ଦେଖିଥିଲା, ସବୁ ଧୂଳିସାତ ହେଇଯାଇଛେ। ସେଥିପାଇଁ ଆଜି ଆମେ ଦାବିପତ୍ର ଦଉଛୁଁ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚଳିତ ବର୍ଷ ଋଣ ଛାଡ଼ କରାଯାଉ ଏବଂ ଚାଷୀର ପ୍ରାପ୍ୟ ଅର୍ଥ ପ୍ରଦାନ କରାଯାଉ।
ବିଭିନ୍ନ ପ୍ରକାର ରୋଗ ପୋକ ପ୍ରାଦୁର୍ଭାବ ଦେଖାଯାଇଛି। ଆପଣଙ୍କର BPH, ଚକଡ଼ା, ଗନ୍ଧି ପୋକ, ଗଣ୍ଡି ପୋକ, ମାରାତ୍ମକ ରୋଗ ପୋକ ଲାଗିଛି। ଚାଷୀ ମୂଲିଆ ସମସ୍ତେ ମିଶିକରି ତାଙ୍କର ଜମିରେ ବାରମ୍ବାର 3 ଥର 4 ଥର ପେଷ୍ଟିସାଇଡ୍ ବା ଔଷଧ ମାରୁଛନ୍, କିନ୍ତୁ ଦେଖିଲା ବେଳକୁ ତାର ଅଣାୟତ୍ତ ହେଇଯାଉଛି। ତ ଇ ଅବସ୍ଥା ଅଛି। ଗୋଟେ ଗୋଟେ ଲୋକଙ୍କର ତ ଜଳସେଚନ ସୁବିଧା ଅଛି, କିନ୍ତୁ ଦେଖିଲା ବେଳେ BPH ସମଗ୍ର ସବୁ କିଆରିକେ BPH ଖାଇଦେଉଛି।